ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ 5.4 ତୀବ୍ରତା ରେକର୍ଡ। ଭୂଗର୍ଭରୁ 90 କିଲୋମିଟର ତଳେ କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ସମ୍ପର୍କରେ ମିଳିନି ସବିଶେଷ ତଥ୍ୟ। ନୂଆପଡ଼ା ପ୍ରଚାର ପାଇଁ ହାତରେ ମାତ୍ର ଆଉ 2 ଘଣ୍ଟା। କ୍ୟାମ୍ପେନ୍ରେ ଶେଷ ସ୍ପର୍ଶ ଦେଉଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ମଇଦାନରେ ଭୋଟ ଭିକ୍ଷା କରୁଛନ୍ତି ହେଭିୱେଟ୍। ନିଜ ପ୍ରାର୍ଥୀ ଜିତିବା ନେଇ ତିନି ଦଳର ଦୃଢ଼ୋକ୍ତି। ଏଣେ ଭୋଟିଂ ପାଇଁ ପ୍ରଶାସନର ସଜବାଜ ଆରମ୍ଭ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଭୋଟ ଚୋରି ଅଭିଯୋଗକୁ ଶାଣିତ କଲା କଂଗ୍ରେସ। ମୋଦିଙ୍କ ସହ ତିନି ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା। ସିଇସି ଜ୍ଞାନେଶ କୁମାର, ବିବେକ ଯୋଶୀ ଓ ଏସ୍ ଏସ୍ ସାଧୁଙ୍କୁ ଅଙ୍ଗଳି ନିର୍ଦ୍ଦେଶ। ସେପଟେ କହିଲେ ପଦବୀ ଉପରେ ଛପି ପାରିବେନି। ଏପଟେ ଜଙ୍ଗଲ ରାଜ ଉପରେ ଆକ୍ରମଣକୁ ତୀବ୍ର କଲା NDA। Green India chit fund ମାମଲାରେ ପୁଣି ଇଡି ରେଡ୍। ମନି ଲଣ୍ଡରିଂ ଆକ୍ଟରେ ମାଲିକ ପ୍ରଦୀପ ସିଂଙ୍କ ଘରେ ପୁଣି ଚଢ଼ାଉ। ବ୍ରହ୍ମପୁରରେ ଚାରୋଟି ସ୍ଥାନରେ ରେଡ୍। ମିଳିଲା ନଗଦ 84 ଲକ୍ଷ ଟଙ୍କା, ଗୁରୁତ୍ୱପୂର୍ଣ୍ଣ ଦଲିଲ ଜବତ। ଏବଂ ଦମ ଦେଖାଇଲା ବାୟୁସେନା। ଆଇଏଏଫ୍ର ଶକ୍ତି ପ୍ରଦର୍ଶନ। ଗୁଆହାଟୀ ବ୍ରହ୍ମପୁତ୍ର ନଦୀ ଉପରେ ବିଶାଳ ଏୟାର ଶୋ। ଉଡ଼ିଲେ ତେଜସ୍, ରାଫେଲ ଓ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍। 150ରୁ ଅଧିକ ବିମାନ ଓ ହେଲିକପ୍ଟର ସାମିଲ।